ଶିମିଳିପାଳରେ ପୁଣି ଅଫିମ ଚାଷ ଉପରେ ଚଢ଼ାଉ। ମୟୂରଭଞ୍ଜ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଶିମିଳିପାଳର ଅସ୍ତକୁଅଁର ପଞ୍ଚାୟତର ସାରୁଦା ଗାଁ ନିକଟରେ 15 ଏକର ଜଙ୍ଗଲ ଜମିରେ ଚାଷ ହୋଇଥିବା ଅଫିମ ଗଛକୁ ପୋଡ଼ି ନଷ୍ଟ କରିଛି ଅବକାରୀ ବିଭାଗ। ନଷ୍ଟ କରାଯାଇଥିବା ଅଫିମ ଗଛର ଆନୁମାନିକ ମୂଲ୍ୟ 10 କୋଟି 50 ଲକ୍ଷ ହେବ। ତେବେ ଚଢ଼ାଉରେ ଯଶୀପୁର, ରାଇରଙ୍ଗପୁର ଅବକାରୀ ବିଭାଗ କର୍ମଚାରୀଙ୍କ ସମେତ ଜିଲ୍ଲା ଅବକାରୀ ବିଭାଗର ମୋବାଇଲ ୟୁନିଟ୍ ସାମିଲ ହୋଇଥିଲେ। ବର୍ତ୍ତମାନ ସୁଦ୍ଧା ଶିମିଳିପାଳର 7ଟି ସ୍ଥାନରେ ଅଫିମ ଚାଷ ନଷ୍ଟ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 25 କୋଟିରୁ ଅଧିକ ଟଙ୍କା ହେବ ବୋଲି କୁହାଯାଉଛି। ତେବେ ସାରୁଦା ନିକଟରେ 15 ଏକର ଜଙ୍ଗଲ ଜମିରେ ଏହି ଅଫିମ ଚାଷ କରାଯାଇଥିଲା ଏବଂ ଯେଉଁ ଖବର ପାଇ ଟିମ୍ ପକ୍ଷରୁ ଚଢ଼ାଉ କରାଯାଇଥିଲା। ତେବେ ଅବକାରୀ ବିଭାଗ ଏହି ଅଫିମଗୁଡ଼ିକୁ ନଷ୍ଟ କରିଥିବା ମଧ୍ୟ ସୂଚନା ରହିଛି, ଯାହାର ଆନୁମାନିକ ମୂଲ୍ୟ 10 କୋଟି 50 ଲକ୍ଷ ହେବ ବୋଲି କୁହାଯାଉଛି। କେବଳ ଏତିକି ନୁହେଁ, ମୋଟ 25 କୋଟିରୁ ଅଧିକ ଟଙ୍କାର ଅଫିମ ନଷ୍ଟ କରାଯାଇ ସାରିଛି। ଯଦି ଦେଖିବା ଯେ ବର୍ତ୍ତମାନ ସୁଦ୍ଧା ଶିମିଳିପାଳର 7ଟି ସ୍ଥାନରେ ଅଫିମ ଚାଷ ନଷ୍ଟ କରାଯାଇଛି। ତେବେ ପୁଣି ଥରେ ଯେତେବେଳେ ବନ ବିଭାଗ ପାଖରେ ଖବର ପହଞ୍ଚିଥିଲା ସାରୁଦା ଗାଁ ନିକଟରେ ଏହି ଅଫିମ ଚାଷ କରାଯାଇଛି, ସେତେବେଳେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା ଏବଂ ଦେଖିବାକୁ ପାଇଥିଲେ ଯେ 15 ଏକର ଜଙ୍ଗଲ ଜମିରେ ଏହି ଚାଷ ହୋଇଛି। ଆମ ପ୍ରତିନିଧି ଦିଲ୍ଲୀପ ଯୋଡ଼ି ହୋଇଛନ୍ତି। ଦିଲ୍ଲୀପ, ଶିମିଳିପାଳରେ ମୋଟ କହିପାରିବା ଯେ 7ଟି ସ୍ଥାନରେ ଚଢ଼ାଉ ପରେ ପାଖାପାଖି 25 କୋଟିରୁ ଅଧିକ ଟଙ୍କାର ଅଫିମ ଚାଷ ନଷ୍ଟ କରାଯାଇ ସାରିଛି। ତେବେ ସାରୁଦା ଗାଁରେ କେବେଠୁ ଏହି ଅଫିମ ଚାଷ କରାଯାଉଥିଲା ଆଉ ଅବକାରୀ ବିଭାଗ ପାଖରେ ଖବର କେମିତି ପହଞ୍ଚିଲା?
ଲିପି, ବାସ୍ତବରେ 5-6 ବର୍ଷ ଧରି ଝାଡ଼ଖଣ୍ଡର ଯୋଉ ମାଫିଆ ମାନେ ଜଙ୍ଗଲ ଭିତରେ ରହିଛନ୍ତି, ଏଇସବୁ ତାଙ୍କର କଳା କାରନାମା। ସେମାନେ ଦୀର୍ଘ ଦିନ ଧରି ଏଇ ଅଫିମ ଚାଷକୁ ନିଶା ଦ୍ରବ୍ୟ ଭାବେ ଲୋକମାନଙ୍କୁ ବିକ୍ରି କରିଥାନ୍ତି। ସେଥିରୁ ପୁସ୍ତ ଯୋଉ ବାହାରେ ତାହା ମଧ୍ୟ ବଜାରରେ ବିକ୍ରି କରିଥାନ୍ତି। ତେବେ ଏଇ ଯୋଉ କିଛି କୌଣସି ସୂତ୍ରରୁ ଖବର ପାଇବା ପରେ 6ଟି ସ୍ଥାନରେ ପୋଲିସ, ଅବକାରୀ, ବନ ବିଭାଗ ଚଢ଼ଉ କରିଥିଲା ଏବଂ ଗତକାଲି ଯୋଉ ସାରଦା ଗାଁରେ କେବଳ ଅବକାରୀ ବିଭାଗ ଏବଂ ବନ ବିଭାଗ ମିଳିତ ଚଢ଼ଉରେ ସେ ପ୍ରାୟ 10 କୋଟି 50 ଲକ୍ଷର ଅଫିମ ଗଛକୁ ନଷ୍ଟ କରିଛନ୍ତି। ଆଉ ଆଗାମୀ ଦିନରେ ମଧ୍ୟ ତଦନ୍ତ ଜାରି ରହିବ ଏବଂ ପୋଲିସ, ଅବକାରୀ ବିଭାଗ, ବନ ବିଭାଗ ମଝିରେ ମଝିରେ ସେମାନେ ସେ ଶିମିଳିପାଳ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି, କିପରି ସେ ଅଫିମ ଚାଷକୁ ସମୂଳେ ନଷ୍ଟ କରିବେ। ପ୍ରୀତି,
ନିହାତି ରୂପେ ଆଗାମୀ ଦିନରେ ମଧ୍ୟ ଏହା ଉପରେ କଡ଼ା ନଜର ରଖିବ ଅବକାରୀ ବିଭାଗ। ତେବେ ଯେଉଁ ସାରୁଦା ଗାଁ ନିକଟରେ ଏହା ଠାବ ହୋଇଥିଲା, ଏଥିରେ କେଉଁମାନଙ୍କର ସମ୍ପୃକ୍ତି ରହିଥିଲା, କିଏ କିଏ ଚାଷ କରୁଥିଲେ, ଏ ବାବଦରେ ଅବକାରୀ ବିଭାଗ ପକ୍ଷରୁ କାହାକୁ ପଚରାଉଚରା?
ମାନେ ଏଇ ଯୋଉ ବାସ୍ତବରେ ସେଠାରେ ଶିମିଳିପାଳ ଅଭୟାରଣ୍ୟରେ ଜଙ୍ଗଲ ଜମି ଯୋଉ ରହିଛି, ଜଙ୍ଗଲ ଜମି, ସେଇ ଜଙ୍ଗଲ ଜମିରେ ଲୋକମାନେ ଚାଷ କରୁଥିଲେ ଏବଂ ସେ କାହାର ବ୍ୟକ୍ତିଗତ ସ୍ଥାନ ନାହିଁ, ଜମି ନାହିଁ। ସେଇ ଯୋଉ ମାଫିଆ ମାନେ ସେଠିକାର ସ୍ଥାନୀୟ ଲୋକଙ୍କୁ ଧରି ସେଇ ଯୋଉ ଜଙ୍ଗଲ ଜମିକୁ ସେମାନେ ବ୍ୟବହାର କରୁଛନ୍ତି, ଯାହାକି ବେଆଇନ। ତେଣୁକରି ଆଗାମୀ ଦିନରେ ନିଶ୍ଚିତ ଭାବରେ ପୁଣି ପ୍ରଶାସନ ତରଫରୁ, ପୋଲିସ ତରଫରୁ ନିଶ୍ଚିତ ଭାବରେ ତଦନ୍ତ ଜାରି ରହିବ ଏବଂ ଚଢ଼ଉ ମଧ୍ୟ ଜାରି ରହିବ।
ଯାହା ଆପଣ ସୂଚନା ଦେଉଥିଲେ ଯେ ମାଫିଆ ମାନେ ଗାଁ ଲୋକଙ୍କୁ ବ୍ୟବହାର କରି ଏଇଭଳି ଅଫିମ ଚାଷ କରୁଥିଲେ ଏବଂ ହୁଏତ ଆଗାମୀ ଦିନରେ ଯଦି ଏ ଦିଗରେ ଅବକାରୀ ବିଭାଗ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ତେବେ ଏହାକୁ ରୋକି ହେବ ବୋଲି କହିପାରିବା।
ପ୍ରୀତି।
ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ, ଆପଣଙ୍କର ଅଧିକ ସୂଚନା ପାଇଁ।